ଭୋଟ ଗ୍ରହଣ ସମୟସୀମାକୁ ନେଇ ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ବିଭିନ୍ନ ବୁଥରେ ବିବାଦ ଦେଖାଦେଇଛି। ଭୋଟ ଗ୍ରହଣର ସମୟସୀମା ଦିନ 4ଟା ଥିଲା, କିନ୍ତୁ ତାଙ୍କୁ ସରକାରୀ ସ୍ତରରେ ଯେଉଁ ଚିରକୁଟି ବଣ୍ଟାଇଛି, ଲୋକମାନଙ୍କୁ ଭୋଟର୍ସମାନଙ୍କୁ ବଣ୍ଟାଇଛି, ସେଥିରେ ସମୟସୀମା ଲେଖାଇ ସନ୍ଧ୍ୟା 6ଟା। ଯାହାଫଳରେ ଯେତେ ଲୋକମାନେ ଆସି 4ଟା ବେଳେ ଭୋଟ ଦେବାକୁ କ୍ୟାମ୍ପସ୍ ଭିତରେ ପଶୁଛନ୍ତି, ସେମାନଙ୍କୁ ବାରଣ କରାଯାଇଛି ଏବଂ ସେମାନଙ୍କୁ ପୁରେଇ ଦିଆନାହିଁ। ଯାହାଫଳରେ ଲୋକମାନେ ଧାରଣା ଦେଇକି ଏଠି ବସୁଛନ୍ତି ଏବଂ ଠିଆ ହେଇଛନ୍ତି, ଏପଟେ ଠିଆ ହେଇଛନ୍ତି। ଆଉ ଉତ୍ତେଜନା ମଧ୍ୟ ବଢ଼ିଥିଲା। ଖବର ପାଇକି ରାଉରକେଲା ଏସ୍ପି ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ। ସେ ଆସିକି ଲୋକଙ୍କୁ ବୁଝାସୁଝା କଲେ, କିଛି ପ୍ରଶମିତ ହେଉଛି ଉତ୍ତେଜନା, କିନ୍ତୁ ଲୋକମାନେ ଜିଦ୍ ଧରି ବସିଛନ୍ତି ଯେ ଆମେ ଭୋଟ ଦେବୁ, କାହିଁକିନା 6ଟାରେ ଲେଖା ହେଇଛି ସମୟସୀମା। ଆଉ ବର୍ତ୍ତମାନ ସେମାନେ ବସିଛନ୍ତି, ଜିଦ୍ ଧରି ବସିଛନ୍ତି, ଆମର ଏଇଟା ରାଇଟ୍, ଆମେ ଦେବୁ ଭୋଟ। ତେବେ କ'ଣ ହେଇଛି ଲୋକଙ୍କ ପ୍ରତିକ୍ରିୟା? ଏଠି ସ୍ତ୍ରୀ ଲୋକମାନେ ଅଛନ୍ତି, ଯେଉଁ ଅଛନ୍ତି NSC ST ପ୍ରାଥମିକ ବିଦ୍ୟାଳୟ, ସେଠିକାର ବୁଥର ଯେଉଁମାନେ ଭୋଟର ସେମାନେ ଅଛନ୍ତି। ଇଏ ଖାଲି ଗୋଟିଏ ବୁଥର ନୁହଁ, ମ୍ୟାକ୍ସିମମ୍ ବୁଥରେ ଏ ପ୍ରକାର ଅବ୍ୟବସ୍ଥା ହେଇଛି। ଆପଣ ଦେଖନ୍ତୁ, ଆପଣ ଭୋଟ ଦେବାକୁ 4ଟା ସମୟସୀମା ଜାଣିଥିଲେ କି ନାହିଁ, ଆଉ ଆସିଥିଲେ କ'ଣ କହିଲେ ଏଠି?
ମୋତେ 6ଟା ବେଳକୁ ଲେଖା ହେଇଛି, 6ଟା ସମୟ ପର୍ଯ୍ୟନ୍ତ ଭୋଟ ରହିବ, ସକାଳ 7ରୁ 6ଟା ପର୍ଯ୍ୟନ୍ତ ଲେଖା ହେଇଛି। ଆମେ ସେ ଲେଖା ଦେଖିକିରି ଆମେ ଆସିଲୁ, 3:30ରେ ଆସିଲୁ। ଆସି ଗେଟ୍ ଭିତରକୁ ଯାଇଥିଲୁ। ସେ ଗେଟ୍ ଭିତରେ ଆମେ ଥିଲୁ, ଲୋକ ତ ଦେଉଥିଲେ, ଯାଉଛୁ, ଆମକୁ ଆଉ ଛାଡ଼ିଲେନି, ମେସିନ୍ ବନ୍ଦ କରିଦେଲେ, ଆଉ ଆମେ ଭୋଟ ଦେଇପାରିଲୁନୁ। ଆମେ ଜଗିକି ରହିଛୁ, ଆମ ବହୁତ ମନ ଦୁଃଖ, ଆମକୁ ଭୋଟ ଦେବା ପାଇଁ ଦିଅ।
କୋଉଠି 6ଟା?
ସେମିତିଆ ତ କହିଲେ, ଆଉ ଭୋଟ ଦିଆହେବନି, ବନ୍ଦ କର ବନ୍ଦ କର ବୋଇଲେ, ଆଉ ଭଗେଇ ଦେଲେ। 6ଟା ଲେଖା ହେଇଛି 7ଟାରୁ।
ଆପଣ ଦେଖନ୍ତୁ, ଆପଣ ଭୋଟ ଦେବାକୁ ଆସିଲେ କ'ଣ ଆପଣଙ୍କୁ କାହିଁ ଫେରି ଦିଆଗଲା? ଆଉ କେତେ ସମୟ କ'ଣ 4ଟା ସମୟ ଆପଣ ଜାଣିନଥିଲେ କି?
ଜାଣିନଥିଲୁ, 7ଟା 6ଟା ପର୍ଯ୍ୟନ୍ତ ଥିଲା, ସେଥିପାଇଁ ମାରପିଟ ହେଲା ଏଠି ଥିଲା। ଆଉ
6ଟା କିଏ କହିଲେ ଆପଣ ଥିଲା ବୋଲି?
ଲେଖା ହେଇଛି ଆଜ୍ଞା, ସେଥିପାଇଁ ଆମେ 3:30ରେ ଆସିଲୁ, ମେସିନ୍ ବନ୍ଦ କରିଦେଲେ, ଆଉ କ'ଣ କରିବୁ।
ଆପଣ ଏଠି ଆସି କେତେବେଳେ ପହଞ୍ଚିଲେ?
ମୁଁ 3:30ରେ ଆସିଲି ସାର୍। ସାର୍ ଭିଡ଼ ଭାଡ଼ ହେଇଥିଲା, ଆମେ ଲାଇନ୍ ଲଗେଇଥିଲୁ, ଆଉ ସମୟ କଲା ବେଳକୁ ସମସ୍ତେ ମାରପିଟ ହେଲା ଭଳିଆ ହେଇକିରି ବନ୍ଦ କରିଦେଲେ। ଆଉ 6ଟା ପର୍ଯ୍ୟନ୍ତ ଲେଖା ହେଇଛି, ଆମେ ଆସିବୁ ତ ପୁଣି।
ଆପଣ ଦେଖନ୍ତୁ, ଆପଣ ଆସିଲା ପରେ କ'ଣ ଆପଣଙ୍କୁ କହିଲେ?
ମୁଁ ଆସିଲି, ଦରଜା ପାଖରେ ଖାଡ଼ା ହେଲି, ମୋତେ ନିକେ ଧକ୍କା ମାରି ବାହାର କରିଦେଲି। ଲେଖା ହେଇଛେ ସକାଳର 7ଟା, ଆରୁ ବନ୍ଦ କରିଛନ୍ 3ଟା ବେଲେ। 6ଟା ବେଲେ ଦେମୁ ବୋଲି ଆମେ ଆଇଲୁ 3ଟା ବେଲେ, ଦେଖିଲା ବେଲେ ବାହାର କରେଇ ନେଲି।
ଆଉ ଯେଉଁ ମତଦାତାମାନେ ତାଙ୍କର ମତାଧିକାର ସାବ୍ୟସ୍ତ କରିପାରିନାହାନ୍ତି, ସେମାନଙ୍କୁ ଆମେ ଆହ୍ୱାନ କରୁଛୁ ଯେ ସେମାନେ ଯାଇ କମ୍ପ୍ଲେନ୍ କରନ୍ତୁ, କାରଣ ଏଇଟା ଇଲେକ୍ସନ୍ କମିଶନ ଗାଇଡ଼ଲାଇନ୍ ଥିଲା, ତେଣୁକରି ତା ଦେହରେ କିଛି ଏପଟ ସେପଟ ହେବାର ନାହିଁ। ତେଣୁ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗେଜେଟ୍ରେ ବି ପ୍ରକାଶ ପାଇଛି। ତେଣୁ ବର୍ତ୍ତମାନ ଯେଉଁମାନଙ୍କର ଅସନ୍ତୋଷ ଅଛି, ସେମାନେ ତାଙ୍କର ଯାଇକି ଗ୍ରିଭାନ୍ସ, ଯେମିତି ପ୍ରପର୍ ଗ୍ରିଭାନ୍ସଟା ମିଟିଗେଟ୍ କରିପାରିବେ।
ସରକାରୀ ତ୍ରୁଟିରୁ ଏମାନେ ହେଇଛନ୍ତି, ଶିକାର ହେଇଛନ୍ତି ଏବଂ ତାଙ୍କର ଅଧିକାରରୁ ବଞ୍ଚିତ ହୋଇଛନ୍ତି। କାହିଁକିନା ଭୋଟର ସମୟସୀମା ଠିକ୍ ଅଛି, 4ଟା ଥିଲା, କିନ୍ତୁ ତାଙ୍କୁ ଯେଉଁ କାଗଜ ଦିଆହେଇଛି, ଯେଉଁ ସରକାରୀ ଚିରକୁଟି, ଏ ଯେଉଁ ସରକାରୀ ଚିରକୁଟି ଦିଆହେଇଛି, ଏଥିରେ କ୍ଲିୟରଲି ଲେଖା ହେଇଛି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ତାଙ୍କର ଭୁଲ କେଉଁଠି ରହିଲା? ସେମାନେ ବି ଏହି ପ୍ରଶ୍ନ କରିଛନ୍ତି ଏବଂ ବସିଛନ୍ତି ଜିଦ୍ ଧରିକି, ଯେପର୍ଯ୍ୟନ୍ତ ଅଫିସରମାନେ ଭୋଟ ନ ଦେଇଛନ୍ତି ସେପର୍ଯ୍ୟନ୍ତ ସେମାନେ ଏଠୁ ଉଠିବେ ନାହିଁ।